ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାଲେଶ୍ୱର ବାଲିଆପାଳ ତନୁଜ। ମୋ ମାମୁଁ ଏକ୍ସପାୟାର୍ଡ଼ କରି ଯାଇଥିଲେ, ଆସିଥିଲି ତାଙ୍କ ଘରେ। ହଁ, ଇଏ ଖାଇବ ନିଶ୍ଚୟ। ଏଇ ତାଙ୍କ ଘରକୁ ଆସିଛି, ମାମୁଁ ଘର। ନୂଆ ମାମୁଁ ଘରକୁ ମୁଁ କେବେ ଦେଖିନଥିଲି ଜନ୍ମରୁ। ମାନେ ମାମୁଁଙ୍କ ଭାଇଡ଼ା ଘର, ସେଇଠିକି ଆସିଛି। ସେଇଠି ଦେଖିବି ଏବେ ମାମୁଁଙ୍କ ଘରେ କ'ଣ କ'ଣ ଆଇସ୍ ଫ୍ୟାକ୍ଟ୍ରି ଅଛି। ଆଇସ୍କ୍ରିମ୍ ଖାଇବା ସମସ୍ତେ। ମୋ ମା, ମାଉସୀ, ମାମୁଁ ଝିଅ, ମୋ ସ୍ତ୍ରୀ ସମସ୍ତେ ଆସନ୍ତି। ବାସ୍ ଦେଖନ୍ତୁ, ଏଇ ଲମ୍ବା ଟିମ୍ ପୁରା ବସ। ଏଇ ମୋ ମା, ଏଇ ସେ ମାମୁଁ ଝିଅ, ଏଇଠି ମୋ ମାଉସୀ ବସିଛନ୍ତି। ଆରେ ଯା, ଇଏ କିଛି ଖାବ, ଯା ଦବ। ଆରେ ଯା, ଇଏ ଜାଣିପାରୁଛନ୍ତି, ଇଏ ଆଇସ୍ ଫ୍ୟାକ୍ଟ୍ରି ମାଲିକ। ମାମୁଁ ଘରେ ଆଇସ୍ ଫ୍ୟାକ୍ଟ୍ରି ତ ମାମୁଁ ପୁରା ଟ୍ରେ ଧରି ଦେଇଛନ୍ତି। ଇଏ ବୁଲି ବୁଲି ଆଇସ୍ ଦଉଛନ୍ତି, ଆଇସ୍କ୍ରିମ୍ ଦଉଛନ୍ତି। ହଁ, ଧର ଧର ଧର। ଇଏ ମୋ ମଝି ମାମୁଁ ଝିଅ, ଆଇସ୍କ୍ରିମ୍ ଖାଉଛି। ମାମୁଁଙ୍କ ଘରେ ଆଇସ୍ ଫ୍ୟାକ୍ଟ୍ରି ତ, ତେଣୁ ପୁରା ଆଇସ୍କ୍ରିମ୍ ଧରୁଛନ୍ତି। ଗୀତା ନେଡ଼ି କିସ ଭାଇ ବାଡ଼େଇ ଦଉଛି ପୁରା। ଦମ ଲଗା କେ ଖା। ଇଏ ଆମର ରାଣୀ ପୁରା, ଆମ ରାଣୀ ପୁରା ଧରି ନେଇଛନ୍ତି ଟ୍ରେ, ଟ୍ରେ ଧରିକି ପୁରା ବୁଲୁଛନ୍ତି। ଟ୍ରେ ଧରି ଚାଲୁଛନ୍ତି। ଇଏ ମୋ ମାଉସୀ, ଇଏ ମୋ ମା, ଦେଖିଥିଲି ଆଗରୁ। ଏଇ ମାଇଁ, ଇଏ ମାଇଁ, ଇଏ ମୋ ମାଇଁଙ୍କ ଫ୍ୟାକ୍ଟ୍ରି। ଏଇଟା ମୋ ମାଇଁଙ୍କ ଫ୍ୟାକ୍ଟ୍ରି। ଏ ଫ୍ୟାକ୍ଟ୍ରିର ମାଲିକ ବର୍ତ୍ତମାନ ମୋ ମାଇଁ। କିଛି ନାହିଁ, ସେନକୁ ମୋ ମାଇଁ ପୁରା ବିନ୍ଦାସ। ମାଇଁ ପୁରା ଗୋଲ୍ଡେନ ମାଇଁ ହେଲା, ମାଇଁ ପୁରା ଗୋଲ୍ଡେନ କଲର। ମାମୁଁ ଘରେ ଆଇସ୍ ଫ୍ୟାକ୍ଟ୍ରି, ମୋ ଝିଅ ଖୋଜୁଛି ଆଇସ୍କ୍ରିମ୍। ଆରେ ଯା। ପୋଡ଼ିବ ମା। ମୋ ସାନ ଝିଅ ପୁରା ବାଡ଼େଇ ଦଉଛି ଧରିକି ଆଗିଛ। ଏଇ ମୋ ଭାଗ ମିଳିଛି, ମୁଁ ଖାଇବି ବର୍ତ୍ତମାନ ଆଇସ୍କ୍ରିମ୍। ଆରେ ଯା, ପୁରା ଫୁଲ ବୋବା। ଆସ ଦେଖିବା, ଦେଖିବା ମୋ ମାମୁଁଙ୍କ ଘରେ ଆଇସ୍ ଫ୍ୟାକ୍ଟ୍ରି। ପୁରା ସୁନ୍ଦର ସୁନ୍ଦର ଆଇସ୍କ୍ରିମ୍ ଦେଖିବା, ମାନେ ଖାଇବା ଦେଖିବା। ଖାଇ ତ ସାରିଲେଣି ସବୁ ଆଇସ୍କ୍ରିମ୍, ଅନେକ ଗୁଡ଼ାଏ ଖାଇସାରିଲେଣି। ବାସ୍ ଫ୍ୟାକ୍ଟ୍ରି ଦେଖିବା କେମିତି ଆଇସ୍କ୍ରିମ୍ କେମିତି ତିଆରି ହୁଏ, ହେଲା କି? ଆସ ଆସ। ଏଇ କଞ୍ଚାମାଲ ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ପୁରା। ଏଇ କଞ୍ଚା ଆଇସ୍କ୍ରିମ୍ ଏଇ ତିଆରି ହେଉଛି ଆଇସ୍କ୍ରିମ୍। ଏସବୁ ତିଆରି କି ପୁଣି ଖୋଳରେ ଲାଗିବ ନା? ଖୋଳରେ ଲାଗିବ। ଏଇ ଆଇସ୍ ତିଆରି ଚାଲିଛି ଏବେ। ଏଇ ଆଇସ୍ ଫ୍ୟାକ୍ଟ୍ରି କେତେ ବଡ଼, ମୋ ମାମୁଁ ଘରେ କେତେ ବଡ଼ ଆଇସ୍ ଫ୍ୟାକ୍ଟ୍ରି। ପାଣି ଚାଲିଛି। ଏଇଠି ଆଇସ୍କ୍ରିମ୍ ତିଆରି ହେଉଛି। କଞ୍ଚାମାଲ ପ୍ରସ୍ତୁତ ହେଉଛି, ତାପରେ ଆଇସ୍କ୍ରିମ୍ ଚାଲିବ। ଆଉ ମୋର ଆଉ ଜଣେ ମାମୁଁ ଘର ଖାଲି ନେଲ୍ ପଲିସ୍ ଆଉ ଟିକିଲି, ଲିପଗାର୍ଡ଼ ଏସବୁ ଦୁନିଆ ଫ୍ୟାକ୍ଟ୍ରି, ଲମ୍ବା ଫ୍ୟାକ୍ଟ୍ରି। ମୁଁ କେବେ ଜାଣିନଥିଲି ମାମୁଁ ଘର ଫ୍ୟାକ୍ଟ୍ରି ଅଛି ବୋଲିକି, କାରଣ ମାମୁଁ ଘର ଯେ ତାଙ୍କର ବଂଶ ଏଠି ରହୁଛନ୍ତି ବୋଲିକି ମୁଁ ଆକ୍ଚୁଆଲି ଜାଣେ। ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ଆଉ ଆସି ଦେଖୁଛି ଏସବୁ ଜିନିଷ। ଦେଖନ୍ତୁ କେମିତି ଫ୍ୟାକ୍ଟ୍ରି, ଏସବୁ କଞ୍ଚାମାଲ ସବୁ ଅଛି, ସବୁ ତିଆରି ଚାଲିଛି। ଏଇ ଦେଖୁଛନ୍ତି ସବୁ ମାଲ ସବୁ। ଇଏ ମୋ ମାମୁଁ ଅଛନ୍ତି। ବହୁତ ଖୁସି ଲାଗିଲା ଯେ ମାମୁଁଙ୍କ ଘର ସବୁ ଭେଟୁଛି ଆଜି। ମୋର 10 ଜଣ ମାମୁଁ। ଏଇ ମୋ ମାମୁଁ ଘରେ ଯୋଉ ଫ୍ୟାକ୍ଟ୍ରି ଇଏ ରହୁଛି। ଏଇଟା କ'ଣ ଦିଦି, ଏଇଟା କହିଲ ନେଲ୍ ପଲିସ୍ ନା?
ଏଇଟା ନେଲ୍ ପଲିସ୍।
ବାବାରେ, ଭେରାଇଟି ଷ୍ଟାଇଲ୍ ନେଲ୍ ପଲିସ୍।
ଏଇଟା ଭେସଲିନ୍।
ଏସବୁ ନେଲ୍ ପଲିସ୍। ଏ ମୋ ମାମୁଁ ଝିଅ, ଇଏ ବୁଝାଉଛନ୍ତି କିସ କିସ ସାମାନ ସବୁ ଏ ଗୋଦାମରେ ସବୁ ଅଛି। ନେଲ୍ ପଲିସ୍, ଏଇ ସବୁ ଖୋଳ ସବୁ ଠିପା ଅଛି। ଏ ଖୋଳ ଠିପାରେ ସବୁ ତିଆରି ହୁଏ, ଏଇଠି ଜିନିଷ ସବୁ ତିଆରି ହୁଏ। ଏଇଟା ଭେସଲିନ୍ ତିଆରି ହେଉଛି। ଆଉ ଜଣେ ବଡ଼ ମାମୁଁ, ଏଇ ତାଙ୍କ ଘରେ ଇଲେକ୍ଟ୍ରିକ୍ ସବୁ କାମ ଚାଲିଛି। ଏଇ ଇଲେକ୍ଟ୍ରିକ୍ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ ତାଙ୍କର। ଏଇଠି ବଡ଼ ମା। ମୁଁ ଯାଉଛି। ଏ ବଡ଼ ମାଇଁ ନାଇଁ, ଏ ମାଇଁ, ମୋ ମାଇଁ ଜଣେ, ଇଏ ମାଇଁ।
ମାମୁଁ ତଳକୁ।
ମୋ ମା ତରଫ ମାଇଁ। ଏଇ ଆମ ଟିମ୍ ସବୁ ଆସନ୍ତି, ଦେଖନ୍ତୁ ସବୁ ଟିମ୍। ଇଏ ଆମର ବଡ଼ ମାମୁଁ।
ବଡ଼।
ମାମୁଁ ଜାଣିପାରୁଛନ୍ତି? ଏଇ ବାଟେ ଦେଇ ମୁଁ ଯାଏ, କିନ୍ତୁ ଜାଣିପାରେନି ମାମୁଁ ଘର ବୋଲି। ନା।
ଆସିବ।
ବାସ୍, ମୋ ଲାଇଫ ମାମୁଁ, ଲାଇଫରେ ମୁଁ ତିନିଟା ଖୁସି ଆଜି ପାଇଲି।
ଯେତେବେଳେ ଯିବ ଆଇବ ଏବେ।
ମାନେ ପ୍ରଥମ ଖୁସି ପାଇଥିଲି ଯେବେ ମୋ ମେଟ୍ରିକ ରେଜଲ୍ଟ ବାହାରିଥିଲା। ଦ୍ୱିତୀୟ ଖୁସି ପାଇଥିଲି ଯେଉଁଦିନ ମୋର ବାହାଘର ହେଇଥିଲା। ତୃତୀୟ ଖୁସି ଯେ ମାମୁଁ ମାନଙ୍କର ଟିମ୍ ସବୁ ଦେଖିଲି। ମୁଁ ସବୁଦିନ ଭାବୁଥିଲି ଯେ ଗୋଟେ ମାମୁଁ ମୋ ଘର, କିନ୍ତୁ ଆଜି ମୁଁ ଦେଖିଲି ଏତେକା ଟିମ୍ ମାମୁଁ, କେତେ ବିରାଟ ଟିମ୍ ମୋ ମାମୁଁ ଘର।
ଜାଗା ଗୁଡ଼ା ସବୁ ହେଇଗଲା।
ହଁ।